ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ପ୍ରାଥମିକ ଶିକ୍ଷକ ମୋତେ ଲାଗେ ସାରା ଭାରତବର୍ଷରେ ସବୁଠୁ ଅବହେଳିତ ଏବଂ ସବୁଠୁ ଆପଣଙ୍କର ଯଦି ରାଜନୀତି କେଉଁଠି ହୁଏ, ତାହା ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ହୁଏ। ଆଣ୍ଡ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ମଧ୍ୟ ସବୁଠୁ ବିଳମ୍ବ ହୁଏ, ପଦୋନ୍ନତି ସବୁଠୁ ବିଳମ୍ବ ହୁଏ। କାର୍ଯ୍ୟ କାମ କଥା କହିବାକୁ ଗଲେ ସଂସାରର ସବୁ କାମ, ସବୁ ବିଭାଗର କାମ ପ୍ରାଥମିକ ଶିକ୍ଷକମାନେ କରନ୍ତି, ତା ଆପଣ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ସେମାନେ ଜାଣି ସିଆଣି ତାଙ୍କୁ ଜଣେଇ ହେବ ନାହିଁ। ମୁଁ ସେଥିପାଇଁ ସେମାନଙ୍କ ପାର୍ଟକୁ ସ୍କିପ୍ କରିବି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇ ମୁଖ୍ୟମନ୍ତ୍ରୀ କେବେ ହେଲେ ନକାରାତ୍ମକ କଥା କୋଉ ଶିକ୍ଷକ ଅନୁଷ୍ଠାନ ବାବଦରେ ବା କୋଉ ସେ ଆନ୍ଦୋଳନ ବାବଦରେ କହିନାହାନ୍ତି। ଆମ ପିଲାମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ନିର୍ଯାସ ଇଏରେ। ମୁଁ ଉଦାହରଣ ଦେବି, 194 ଯେଉଁ ସ୍କୁଲ କଥାରେ ମୁଁ ଭାବିଥିଲି ଏତେ ବଡ଼ ଆମାଉଣ୍ଟ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ବୋଧେ ଟିକେ ନେଗେଟିଭ ହେବେ। ନାଇଁ, ଦୀର୍ଘ ଦିନ ଧରିକି ସେମାନେ ମଣିଷ ତିଆରି କରିଛନ୍ତି। କୋଉଠାରୁ ନା ଓଡ଼ିଶାର ଲୋକଙ୍କୁ ତିଆରି କରିଛନ୍ତି। କିଏ କହିବ ତାଙ୍କ ଭିତରୁ ମୁଁ ଥାଇପାରେ। ତେଣୁ ଯେଉଁମାନେ ଏ ରାଜ୍ୟ ପାଇଁ କାମ କରୁଛନ୍ତି, ଏ ରାଜ୍ୟ ପାଇଁ ସଂକଳ୍ପବଦ୍ଧ ଭାବେ ଏ ରାଜ୍ୟକୁ ତିଆରି କରିବା ପାଇଁ ଦିନ ରାତି ଚେଷ୍ଟା କରୁଛନ୍ତି, ସେମାନଙ୍କ ଦାବି ଶୁଣିବା, ସେମାନଙ୍କର କ'ଣ ଅଭାବ ଅସୁବିଧା ରହିଛି ସେ କଥାରେ ଆମ ସରକାର ବା ଲୋକଙ୍କ ସରକାର ଚିନ୍ତା କରିବା ଉଚିତ। ଏ ପରିପ୍ରେକ୍ଷୀରେ ମୁଁ କହୁଛି, ମୁଁ 3 ଦିନ ତଳେ ଆପଣଙ୍କର କମିଟିର 4 ଜଣ ଭାଇ ମଧ୍ୟ ମୋ ପାଖକୁ ଯାଇଥିଲେ ଏବଂ ସେଇଦିନ ମଧ୍ୟ ମୁଁ ବିଧାନସଭାରେ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ କଲି। ଯେଉଁ ଯେଉଁ ଦାବି ଥିଲା, ମୋର 4ଟା ବେଳୁ 5ଟା ବେଳୁ ଆପଣଙ୍କ ପାଖକୁ ଆସିବାର କଥା। ଯେହେତୁ ମୁଖ୍ୟମନ୍ତ୍ରୀ ପଳେଇଛନ୍ତି ଷ୍ଟାଡିୟମକୁ ଏବଂ ବିଭିନ୍ନ ଅଫିସରମାନେ, ମୁଁ ଦୀର୍ଘ ସମୟ ଧରି ଏଇଠୁ ଅଳ୍ପ ଦୂରରେ ଗେଷ୍ଟ ହାଉସରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରୁଛି। ଏବଂ ଯେଉଁ କଥା ବିଶେଶ୍ୱର ଭାଇ ଯେଉଁ କଥା କହିଲେ, ସମ୍ପୂର୍ଣ୍ଣ ଭାବେ ଆଜି ଟଙ୍କ ଭାଇ ବା ଝାରସୁଗୁଡ଼ାର ବିଧାୟକ ଏବଂ ମୁଁ ଆସିଥାନ୍ତି ଘୋଷଣା କରିବା। କାଲି ଏକ ଜରୁରୀକାଳୀନ କାମରେ ଟଙ୍କ ଭାଇ ପଳେଇଛି ଦିଲ୍ଲୀ। ଏବଂ ଯେଉଁ କଥା କହୁଥିଲେ, ସେ ଯେଉଁ ମିନିଟ୍ସ ଅଫ୍ ଡିସ୍କସନ୍ରେ ଆଜି ଆମେ ଆପଣଙ୍କ ପାଖରେ ଥୋଇଥାନ୍ତୁ। କିନ୍ତୁ ଯାହା ହଉ, ଟଙ୍କ ଭାଇ ନ ଆସିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି। ଯେଉଁ ମୁଖ୍ୟତଃ ଦୁଇ ତିନୋଟି ଦାବି ଆପଣଙ୍କର ପେ ଫିକ୍ସେସନ୍ 2200ରୁ 4200 ଆପଣଙ୍କର ଦାବି ଥିଲା, ତାକୁ ମଧ୍ୟ କନସିଡର କରିବା ପାଇଁ କ'ଣ ହେଇପାରିବ। ଏବଂ ଯେଉଁ କଥାକୁ ଆପଣ ନ୍ୟାସନାଲ ଇନକ୍ରିମେଣ୍ଟ କଥା ହଉ ଏବଂ ଆଉ ଗୋଟିଏ କଥା ଯେଉଁଟା କହୁଥିଲେ, 1/1/2001 ଆପଣଙ୍କର ଦାବି ଥିଲା, ଆମେ ତାକୁ 1 2006 ପରଠୁ ଯେଉଁମାନେ ଅଛନ୍ତି ସେ ବିଷୟରେ ମଧ୍ୟ ତିନୋଟି ଦାବି ମୁଖ୍ୟତଃ ଆପଣଙ୍କର ଥିଲା। ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ କଥା ମଧ୍ୟ ଆମେ ଗୋଟେ ପର୍ଯ୍ୟାୟ ସ୍ତରକୁ ବା ପ୍ରାୟ ଫାଇନାଲ ସ୍ତରକୁ ନେଇଛୁ। ଏବଂ ଯେଉଁ କଥା ଆପଣଙ୍କର ଦାବି ଥିଲା 2200କୁ 4200, କ'ଣ ତାର ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା, ସେକ୍ରେଟାରୀ ମଧ୍ୟ ନାହାନ୍ତି, ଗୋଟିଏ ସପ୍ତାହ ଭିତରେ ବସି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କ'ଣ ନିର୍ଯାସ ବାହାରି ପାରିବ, ପଜିଟିଭ ନିର୍ଯାସ ନ ଯେ ଆପଣଙ୍କ ସମସ୍ୟାକୁ ଆମେ କର୍ଣ୍ଣପାତ କରୁନା। ଏବଂ ଏବେ ମଧ୍ୟ ମୁଁ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେବି। ଡାଇରେକ୍ଟର କହିଲେ ସରକାର ତାଙ୍କ ବିଷୟରେ ଚିନ୍ତନଶୀଳ, ସରକାର ଚିନ୍ତା କରୁଛନ୍ତି ଏବଂ ପଜିଟିଭ ମୁଭମେଣ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ସେମାନେ ରାଜରାସ୍ତାକୁ ଆସିଲେ ସେ କଥା ବି ଆମେ ଜାଣିନାହୁଁ। ସରକାର ଏ କଥାକୁ ନେଇକି 2 ମାସ ହେଲାଣି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବିଭିନ୍ନ ସ୍ତରରେ, କେବଳ ମୁଁ ନୁହେଁ, ଯେମିତି ବିଶ୍ୱେଶ୍ୱର ଭାଇ କହିଲେ, ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ, ବିଭିନ୍ନ ଟିଚର ସଂଗଠନ ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ସରକାର ଯଦି ଆପଣଙ୍କ କଥାରେ ପଜିଟିଭ ମାଇଣ୍ଡ ଅଛି, ଆପଣମାନେ ଆଲୋଚନା ପର୍ଯ୍ୟାଲୋଚନାରେ ଆସନ୍ତୁ। ନିଶ୍ଚିତ ଭାବେ ଏ ସରକାର ଆପଣଙ୍କ କଥାରେ ବିଶ୍ୱାସ ରଖେ। ସରକାରକୁ ମଧ୍ୟ ଆପଣମାନେ ବିଶ୍ୱାସ ରଖିବା ନିତାନ୍ତ ଜରୁରୀ। ତେଣୁ ଆପଣମାନେ ଦୀର୍ଘ 5 ଦିନ ହେଲାଣି ଏଠି ଆସିକି ଯେଉଁ ଶୀତ କାକରରେ ବସିଛନ୍ତି ଆମରି ଭାଇ ଭଉଣୀମାନେ, ଆମକୁ କଷ୍ଟ ଲାଗୁଛି ଦେଖିଲା ବେଳକୁ ଆପଣଙ୍କର ଏ ଅବସ୍ଥା। ବିଧାନସଭା ସରିଯାଇଥାଇପାରେ, କାମ ସରିନାହିଁ, ଏ ରାଜ୍ୟର ପ୍ରଗତି ସରିନାହିଁ। ଏଇ ବା ଏ ବୈଠକ ସରିଯାଇଥାଇପାରେ, ପୁଣି ବିଧାନସଭା ଇଏ ହେବ, କିନ୍ତୁ ଗୋଟେ ସପ୍ତାହ ଭିତରେ ଏବେ ମୁଁ ଯାହା କଥା ହେଉଥିଲି ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ, ଆପଣଙ୍କର ଗୋଟିଏ କମିଟି, ଶିକ୍ଷାମନ୍ତ୍ରୀ, ସଚିବ, ଡାଇରେକ୍ଟର ଏବଂ ଆମେ ଯେଉଁ ଚାରିଜଣ ବିଧାୟକ ଅଛୁ, ସେମାନଙ୍କ ସମସ୍ତଙ୍କ ସହଯୋଗରେ ଏକ ବୈଠକ ବସି ଆପଣଙ୍କର ନିର୍ଯାସ ବାହାରିବ ନିଶ୍ଚିତ ଭାବେ। ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଶୀତ କାକରରେ, ଏତେ ଜୋରେ ଥଣ୍ଡା ପଡ଼ିଛି, ତା ଭିତରେ କିଏ ଅସୁସ୍ଥ ହେଉଛନ୍ତି ଭାଇ ଭଉଣୀମାନେ, ଆମର ଦାୟିତ୍ୱ। ଆପଣମାନେ କଦାପି କଷ୍ଟ ପାଆନ୍ତୁ ନାହିଁ। ଏ ସରକାର ଆପଣଙ୍କ ସରକାର। ଯାହା ଯାହା ଦାବି ରଖିବେ, ମୁଁ ତ କହିପାରୁନାହିଁ 100% ଆପଣ ଯାହା ଦାବି ରଖିବେ ଏ ସରକାର ତାକୁ ପାଳନ କରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସରକାର ନିଶ୍ଚିତ ଭାବେ ଏ କଥା ଉପରେ ଗୁରୁତ୍ୱ ଦେବ ଏବଂ ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଗୋଟିଏ କମିଟି ଆପଣମାନେ କରନ୍ତୁ, ଶିକ୍ଷାମନ୍ତ୍ରୀ, ଆମେ ଚାରିଜଣ ବିଧାୟକ ରହିବୁ, ଏଜୁକେସନ୍ ସେକ୍ରେଟାରୀ, ଏଜୁକେସନ୍ ଡାଇରେକ୍ଟର, ଯେଉଁ ଯେଉଁ କନସର୍ନ ଅଫିସର ମାନେ ମଧ୍ୟ ଅଛନ୍ତି, ତାଙ୍କୁ ବସେଇ ନିଶ୍ଚିତ ଭାବେ ଫଳପ୍ରଦ ଆଲୋଚନା ହେବ ଏବଂ ନିର୍ଯାସ ଯାହା ଆପଣଙ୍କ ସାଙ୍ଗରେ ଆଲୋଚନା ହେଇ ମିନିଟ୍ସ ଟୁ ମିନିଟ୍ସ ଡିସ୍କସନ୍ର କାଗଜ।
ଶୁଣିଲେ, ଗୋଟେ ସପ୍ତାହ ଭିତରେ ବସିକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଏଇ ସପ୍ତାହଟା ନଭେମ୍ବରରୁ ଆସିକି ଜାନୁଆରୀ ହେଲା। ଜାନୁଆରୀରେ ଆପଣଙ୍କର ଯେଉଁ ଏକ୍ସପର୍ଟ କମିଟି ଫର୍ମେସନ୍ ହେଇଥିଲା, ସେମାନେ ବସିଲେ, ଆଲୋଚନା କଲେ, ସମସ୍ୟା ସବୁ ବିଭାଗ ପ୍ରାୟତଃ ହାଇସ୍କୁଲ ହେଉ, ଏଲିମେଣ୍ଟାରୀ ହେଉ, ଆପଣଙ୍କର ଅନୁଦାନ ପ୍ରାପ୍ତ ସମସ୍ତଙ୍କର ଶୁଣିନେଲେ। ଶୁଣିନେଲା ପରେ ପୁଣି ଫେବୃଆରୀରେ ଫେର ବାହାରିଲା କ'ଣ ନା ଆମେ ଏଇ କମିଟିରେ ପରିବର୍ତ୍ତନ କରିବୁ। ଆପଣ ଏଠି ଚିଠି ଆପଣ ଦେଖିପାରୁଛନ୍ତି 3/2/2026ର, ମାନେ ଆପଣଙ୍କର ଗତକାଲିର। ଏବଂ ଏଥିରେ କୁହାହେଉଛି ଯେ ଶିକ୍ଷକ, ଅଧ୍ୟାପକ, ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ, ପ୍ରାଇଭେଟ୍ ସ୍କୁଲ, ଯେତେ ଶିକ୍ଷକ ସଂଗଠନ ମାନେ ଥିଲେ, ଯାହା ଯାହାର ସମସ୍ୟା ଥିଲା ଆମେ ଆଲୋଚନା କରିଥିଲୁ। ସେମାନଙ୍କ ଦାବି ସମୂହର ଅନୁସରଣ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପୁଣି ଆଉ ଗୋଟେ କମିଟି ଫର୍ମେସନ୍ କଲା। 5 ଜଣିଆ ସଦସ୍ୟକୁ ନେଇ କମିଟି ଫର୍ମେସନ୍। ଅବଶ୍ୟ ପୁରୁଣା ସଦସ୍ୟ ଅଛନ୍ତି ଏଥିରେ କିଛି, କିନ୍ତୁ ଏମାନେ ପୁଣି କ'ଣ କରିବେ ନା ଏଇ ଫେବୃଆରୀ ମାସରୁ ମାନେ ହିସାବ କରାଯିବ, 6 ମାସର ରିପୋର୍ଟ ଦେବେ, ପୁଣି ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ। ଫେବୃଆରୀ ମାସରୁ ପୁଣି ଶିକ୍ଷକମାନଙ୍କ ସହ ଆଲୋଚନା କରିବେ, 6 ମାସର ରିପୋର୍ଟ ଦେବେ। ଥରେ ଚିନ୍ତା କରନ୍ତୁ ତ, ଏଇଠୁ 6 ମାସ ଆପଣଙ୍କର ଅର୍ଥାତ୍ ଜୁଲାଇ ଆଣ୍ଡ ରିପୋର୍ଟ ଦେବେ। ତାପରେ ସରକାର କ'ଣ ଆପଣଙ୍କ ସହିତ ପୁଣି ଡାକିକି ଆଲୋଚନା କରିବେ। ଏ ଆଲୋଚନା ହଉ ହଉ ବର୍ଷ ଶେଷ ହେଇଯିବ ଏବଂ ପଞ୍ଚାୟତ ଇଲେକ୍ସନ୍, ସେମାନେ କେବଳ ଅପେକ୍ଷା କରୁଛନ୍ତି ପଞ୍ଚାୟତ election. And before panchayat election ଆପଣଙ୍କର ଗୋଟେ କ'ଣ ଗୋଟେ ଲଲିପପ୍ ଧରେଇ ଦେବେ, ଯେଉଁଟାକୁ ଆପଣ ଧରିଥିବେ, ଏକ୍ଜିକ୍ୟୁଟ୍ ହେଇପାରିବନି ଏବଂ ତାର କୌଣସି ଲାଭ ଆପଣ ପାଇପାରିବେନି। ପରେ ହୁଏତ ୱିଡ୍ର ବି କରିନେଇ ପାରନ୍ତି ଏବଂ ତାର ଫାଇଦା ଆପଣ ହୁଏତ ନ ଦେଇପାରନ୍ତି, ଓଡ଼ିଶାର 1 ଲକ୍ଷ ପ୍ରାଥମିକ ଶିକ୍ଷକ ଆପଣଙ୍କ ନ ଦେଇପାରନ୍ତି, କିନ୍ତୁ ଲୋକଙ୍କ ଭୁଆଁ ବୁଲାଯିବ କୋଟି କୋଟି ଲୋକଙ୍କୁ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆମେ ଏତେ ଦେଇଦେଲୁ। କାହିଁକିନା 50,000 ପ୍ରାଥମିକ ଶିକ୍ଷକ ଦରମା ପାଇଁ ଅଣ୍ଟୁ ନାହିଁ। ଏଇଟା ସରକାରୀ ଏଜେଣ୍ଡା ଥିଲା, ସରକାରୀ ମିଡ଼ିଆର ଏଜେଣ୍ଡା ଥିଲା। ତ ସେଇଭଳିଆ ଏଜେଣ୍ଡା ସେମାନେ କରିବା ପାଇଁ ଅଧିକା ସମୟ ଲାଗିବନି। ତେଣୁ ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ଆପଣଙ୍କର ଉପଯୁକ୍ତ ସମୟ। ଆଗାମୀ ବିଧାନସଭା ବି ଆସୁଛି। ପ୍ରାଥମିକ ଶିକ୍ଷକମାନେ ଯାହା କରିଥିଲେ 2 ବର୍ଷ 3 ବର୍ଷ ତଳେ, ତାହା ଆଉ ଥରେ କରି ଦେଖାନ୍ତୁ। ଏବଂ ଭୁବନେଶ୍ୱର ଆସିବାର ଆବଶ୍ୟକତା ନାହିଁ। ଯେଉଁମାନେ ଆପଣଙ୍କର ଦାୟିତ୍ୱରେ ଅଛନ୍ତି, MDM, headmaster charge, ସେମାନେ ଆଟଲିଷ୍ଟ ଛାଡ଼ନ୍ତୁ ସେସବୁ। ପ୍ରାଥମିକ ଶିକ୍ଷକମାନେ ସମୂହ ଆପଣଙ୍କର ଛୁଟି, ଯେଉଁଟା ମାସ୍ ଲିଭ୍ ଆମେ କହୁଛେ। ଆପଣ ଡରିବାର କଥା ହେଉଛି, ଆମେ କହୁଛେ ଯେ ଏଇ ଜିନିଷ ହେଲେ ସମୂହ ଆକ୍ସନ୍ ହେବ, ସେମିତି ହୁଏ ନାହିଁ। RI ମାନଙ୍କର ମଧ୍ୟ, RI, ଅମିନ ଏମାନଙ୍କର ମଧ୍ୟ ସମୂହ ଛୁଟିର ଆନ୍ଦୋଳନ ହେଇଥିଲା, ବଟ୍ ସେମାନଙ୍କର ସର୍ଭିସରେ କାଉଣ୍ଟ କରାଗଲା ପରବର୍ତ୍ତୀ ମୁହୂର୍ତ୍ତରେ। ଆପଣମାନେ ବି କରାଯିବ। କିନ୍ତୁ ଯଦି ଏଇ ସମୟରେ ଆମେ ନିଷ୍ପତ୍ତି ନେବା ନାହିଁ, ଚରମ ନିଷ୍ପତ୍ତି, ତାହେଲେ ହୁଏତ ଏ କମିଟି ପୁଣି ଆପଣଙ୍କୁ ମାର୍ଚ୍ଚରେ କିମ୍ବା ଫେବୃଆରୀରେ ବିଧାନସଭା ସମୟରେ ଡାକି ଆଲୋଚନା କରିବେ। ପୁଣି ମାର୍ଚ୍ଚରେ ନୂଆ କମିଟି ଫର୍ମେସନ୍ କରାଯିବ, ପୁଣି ସେଇଠୁ 6 ମାସର ଟାଇମ୍ ଲାଇନ୍ ଦିଆଯିବ। ଏଇଭଳିଆ ଆପଣଙ୍କର ଆଲୋଚନା କମିଟି ଫର୍ମେସନ୍ ଚାଲିଥିବ, କୌଣସି ସମସ୍ୟା ସମାଧାନ ହୋଇପାରିବ ନାହିଁ। ନା ପ୍ରାଥମିକ ଶିକ୍ଷକମାନେ ପଦୋନ୍ନତି ପାଇପାରିବେ, ନା ପ୍ରାଥମିକ ଶିକ୍ଷକମାନେ ନିଜର ପ୍ରାପ୍ୟ ଯାହା ରହିଛି, grade pay and basic pay, ଯେତିକି ତାଙ୍କର ପ୍ରାପ୍ୟ ତାହା ପାଇପାରିବେ, ନା ତାଙ୍କୁ ରେଗୁଲାଇଜ୍ କରାଯିବ। ଆଜି ରେଗୁଲାଇଜ୍ ଆପଣଙ୍କର କରାଯିବ କରାଯିବ ବୋଲି ଗୋଟେ ଅଧା ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ଜୁନିୟର ଟିଚରମାନେ ରେଗୁଲାଇଜ୍ ହେଇପାରୁନାହାନ୍ତି। ଏହା ବିଡ଼ମ୍ବନା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ। ଧନ୍ୟବାଦ।